शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ
तं न ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରାତକାଳ ଅଧିବେଶନକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ଭଗବାନଙ୍କର ପ୍ରାତକାଳରୁ ବିଶେଷ ଭାବରେ ପତିତ ପାବନକୁ ଦର୍ଶନ ସହିତ ବିଭିନ୍ନ ହବିଷ ଯେଉଁ ମା ମାନେ କରୁଛନ୍ତି ତାଙ୍କର ସେଇ ସ୍ଥାନରୁ ବୃନ୍ଦାବତୀଙ୍କର ପୂଜା, ବିଭିନ୍ନ ପ୍ରକାର ଚଉରା ପୂଜା ସବୁ ଦେଖୁଛେ। ଅନେକ ମା ମାନଙ୍କର ମଧ୍ୟ ଅନୁଭୂତି କଥା ଆପଣମାନେ ଶୁଣୁଥିଲେ। ବିଶେଷ ଭାବରେ ପ୍ରଭୁଙ୍କର ଏ ମହାକାର୍ତ୍ତିକ ବ୍ରତ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମା ମାନେ ଆସିଛନ୍ତି। ତେଣୁ ଦେବଲୋକକୁ ଦେବଲୋକ ଗୋପନ, କାରଣ ଆମେ ଆଜି ସେଇ କାର୍ତ୍ତିକ ପୁରାଣ ସମ୍ବନ୍ଧରେ ଆଲୋଚନା କରିବା। ପୃଥୁରାଜାଙ୍କୁ ହେଉଛନ୍ତି କହୁଛନ୍ତି ନାରଦ, କାରଣ ନାରଦ ହେଉଛନ୍ତି ସର୍ବଜ୍ଞାତା। ସେଥିପାଇଁ ପୃଥୁରାଜା ଯେତେବେଳେ ପଚାରିଲେ, ନାରଦ କହୁଛନ୍ତି, ଶୁଣ ହେ ପୃଥୁରାଜନ ଦେଇ ମନ କର୍ଣ୍ଣ, ଆଉ ବ୍ରହ୍ମାଙ୍କ ବଚନେ ଶୁକ୍ର ମୁନି ତପୋଧନ। ହେ ପୃଥୁରାଜା, ବ୍ରହ୍ମାଙ୍କର ବଚନ ଅନୁସାରେ ଶୁକ୍ର ମୁନି କହିଲେ, ହରସେ ଜଳନ୍ଧରକୁ କରି ପାଦ ପୂଜା, ସିନ୍ଧୁ ଦେଶ ମଧ୍ୟରେ ତାହାକୁ କଲେ ରାଜା। ଜଳନ୍ଧରକୁ ଶୁକ୍ରମୁନି ସେ କ'ଣ କଲେ ନା ସିନ୍ଧୁ ଦେଶରେ ହେଉଛନ୍ତି ରାଜା କରିଦେଲେ। ସିନ୍ଧୁ ଦେଶରେ ଯେତେବେଳେ ଜଳନ୍ଧର ରାଜା ହେଇଗଲା, ଇନ୍ଦ୍ର ଅପଯଶେ ତାଙ୍କ ଜନମ ଅଟଇ, ଶକୁନି ଶଙ୍ଖାସୁର ଶୁମ୍ଭ ନିଶୁମ୍ଭ ଗଜ ଶ୍ରବଣ ବାଣାସୁର, ଅନେକ ଅସୁର ଏସବୁ, ଶୁମ୍ଭ ନିଶୁମ୍ଭ ବାଣାସୁର ଶଙ୍ଖାସୁର ଏସବୁ ହେଉଛନ୍ତି ଅସୁର। ଘସ୍ମର ଘସ୍ତ କୁମ୍ଭ କର୍କଶ ଅଶ୍ୱପତି ବିପ୍ରଚିତ ବଜ୍ରମାଳୀ ବୃଷ ପ୍ରଭାକାଛି, ସମସ୍ତେ ଆସିକିରି ପହଞ୍ଚିଲେ। ମୟଦାନବ ଅଗ୍ନିକୀର୍ତ୍ତି ଏମାନେ ହେଉଛନ୍ତି ମଧ୍ୟ ଆସିଛନ୍ତି। ବୃଷ ପରବା ବଜ୍ରତନୁ ଦୁଷ୍ଟ ରାଜା ଗଣ, ଦୁର୍ଗତି କି ଭୟ କରି ଆସିଲେ ବହନ। ତେବେ ଦୁର୍ଗତି କି ଭୟ କରି ସକଳ ସୁରେ ଶରଣ ପଶିଲେ ଜଳନ୍ଧରଙ୍କ ପୟରେ। ଜଳନ୍ଧରର ଯେତେବେଳେ ଚାରିଆଡ଼େ ଦୌରାତ୍ମ୍ୟ ବ୍ୟାପିଲା, ସେତେବେଳେ ରାଜାମାନେ ସବୁ ହେଉଛନ୍ତି କ'ଣ କରିବେ? ଆଉ ଯେତେ ଦୁଷ୍ଟ ରାଜା ଥିଲେ ମଧ୍ୟ ସିଏ ବି ଭୟ କଲେ। ସେ ଭୟ କରିକିରି ହେଉଛନ୍ତି ଆସିଛନ୍ତି। କାଳନୌମି କନ୍ୟା ନାମ ବୃନ୍ଦାବତୀ, ରୂପ ଯୌବନୀ ସେ ତ ଅତି ଗୁଣବତୀ। ଆଉ କାଳନୌମୀର କନ୍ୟା ହେଉଛନ୍ତି ଯାହାକି ବୃନ୍ଦାବତୀ। ଏକଥା ଶୁକ୍ର ମହାମୁନି କହିଲେ ଯେ ବୃନ୍ଦାବତୀ ହେଉଛି କାଳନୌମୀର କନ୍ୟା, ଅତି ରୂପବତୀ। ତେଣୁ ଶୁକ୍ରମନ୍ତ୍ରୀଙ୍କ ଆଜ୍ଞାରେ ବୀର ଜଳନ୍ଧର ବୃନ୍ଦାବତୀ ତୁଲେ କରାଇଲେ ବିବାହ କର। ତେଣୁ ବୃନ୍ଦାବତୀ ପାଖରେ ତାଙ୍କର ବିବାହରଟି ହେଉଛନ୍ତି ଶୁକ୍ର ତାକୁ ଯୋଗାଯୋଗ କରି ଶୁକ୍ର କହିଲେ ଯେ ଆରେ କାଳନେମୀର କନ୍ୟା ହେଉଛି ବୃନ୍ଦାବତୀ, ଆଉ ବୃନ୍ଦାବତୀକି ବର୍ତ୍ତମାନ ଜଳନ୍ଧରକୁ ବିବାହ କରିଦେବା। ତେଣୁ ସତୀ କନ୍ୟା ପରସାଦେ ପ୍ରତାପୀ ଅସୁର ଅବହେଳେ ଜୟ କଲା ଚତୁର୍ଦ୍ଦଶ ପୁର। ମୂଳ କଥାଟି ହେଲା, ଯେତେବେଳେ ସତୀ କନ୍ୟାଟିଏ ବିବାହ ହେଇଗଲା, ତାଙ୍କର ଧର୍ମବଳ ବହୁତ। ବୃନ୍ଦାବତୀଙ୍କର ଧର୍ମବଳ ଯେତେ ରହିଲା, ତାର ପ୍ରଭାବ ମଧ୍ୟ ଜଳନ୍ଧର ଉପରେ ପଡ଼ିଲା। ଆଚ୍ଛା, ଜଳନ୍ଧର ଉପରେ ଯେତେବେଳେ ତାର ପ୍ରଭାବ ପଡ଼ିଲା, ଇଏ ଆହୁରି ବର୍ତ୍ତମାନ ହେଉଛନ୍ତି ଚତୁର୍ଦ୍ଦଶ ପୁରକୁ ଜୟ କଲା। ଦନୁଜ ବଳଙ୍କୁ ଘେନି ଝିଣିଲା ମେଦିନୀ, କୋରଇ ରାଜ୍ୟ ଶାସନ ମନ୍ତ୍ରୀ ଆଜ୍ଞା ଘେନି। ରାଜ୍ୟ ଶାସନ ମଧ୍ୟ ଚଲେଇଲା। ଏ ପାଖରେ ଆମେ ଦେଖୁଛେ ହବିଶାଳୀମାନେ ସେଠି ଦଧିମନ୍ଥନ ଲୀଳା କରୁଛନ୍ତି। ବିଶେଷ ଭାବରେ ଚଉରା ପୂଜା ଯେଉଁଠି ଚାଲିଛି, ସେଠି ଦଧିମନ୍ଥନ ଲୀଳା ହେଉଛି। ଜଗନ୍ନାଥଙ୍କର ଫଟୋ ବି ଦେଖାଗଲାଣି, ଭଗବାନ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ଫଟୋ ବି ଅଛି। ଏତତ ବ୍ୟତୀତ ଅନ୍ୟାନ୍ୟ ଦେବଦେବୀଙ୍କର ମଧ୍ୟ ପୂଜା ପାର୍ବଣ ଚାଲିଛି ବିଶେଷ ଭାବରେ, କାରଣ ଭଗବାନଙ୍କର ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ବ୍ରତ। ଏ ପାଖରେ ପତିତପାବନ ନାରାୟଣଙ୍କର ମଧ୍ୟ ବେଶ ବଢ଼ିଲାଣି। ତେଣୁ ଜଳନ୍ଧର କ'ଣ କରିଛି ନା, ଏକ ଦିନେ ଜଳନ୍ଧର ବିଜୟ ଆସ୍ଥାନେ, ଶୁକ୍ରମନ୍ତ୍ରୀ ସଙ୍ଗେ ବସି ଥାନ୍ତି ଅନ୍ୟମାନେ। ଶୁକ୍ରମନ୍ତ୍ରୀଙ୍କ ସହିତ ହେଉଛନ୍ତି ଜଳନ୍ଧର ପାଖରେ ସମସ୍ତେ ବସିଥାନ୍ତି। ଏହି ସମୟ ରାହୁ ନାମେ ଦୈତ୍ୟ ପ୍ରବେଶିଲା, ଜଳନ୍ଧର ଆଗେ ଯାଇ ଉପଗତ ହେଲା। ସେ ସମୟରେ ଗୋଟିଏ ଦୈତ୍ୟ, ତା ନାଁ ହେଉଛି ରାହୁ। ରାହୁ ଯେତେବେଳେ ପହଞ୍ଚିଲା, ଯାହାକି ରାହୁ ହେଉଛନ୍ତି ବଡ଼ ବିଷଣ୍ଣ ଅବସ୍ଥାରେ ପହଞ୍ଚିଛି। ତେଣୁ ସେଥିପାଇଁ ଯିଏକି ଜଳନ୍ଧର ରାହୁକୁ ଯେତେବେଳେ ଦେଖିଲା, ସେତେବେଳେ ହେଉଛନ୍ତି ଦେଖିଲା ଯେ ବେନିଭାଗ ହେଇଛି, ତାର ଶରୀରଟି ବେନିଭାଗ। ତେଣୁ ପଚାରିଲା, କେବଣ ମହାତ୍ମା ତୋତେ ବେନି ଖଣ୍ଡ କଲା, ଆଉ ଗୁପତ ନ କରି ସତ କହ କହ ଭଲା। ଆରେ ତତେ କିଏ ଏମିତି ଅବସ୍ଥା କଲା, ବର୍ତ୍ତମାନ ଦ୍ୱିଖଣ୍ଡ ହେଇଯାଇଛି? ତେଣୁ ଜଳନ୍ଧର ବାକ୍ୟେ ରାହୁ ଦୈତ୍ୟ ବୋଲେ ଗିର, ଭୋଦେବ କର୍ମ ବିପାକ ଅଟଇ ମୋର। ଜଳନ୍ଧରର ବାକ୍ୟ ଅନୁସାରେ ରାହୁ କହୁଛି ଯେ ମୋର କର୍ମ ବିପାକରୁ ଏଇ ଅବସ୍ଥା, ଆଉ କ'ଣ କରିବି? ତେଣୁ ବିଶେଷ ଭାବରେ ସେ କହିଲା ଯେ ଏ କଥାଟି ଶୁକ୍ରମୁନି ହେଉଛନ୍ତି, ତାଙ୍କୁ ପଚାର, ସିଏ ଜାଣିଛନ୍ତି। ଶୁକ୍ରମୁନିଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ରାହୁ ବାକ୍ୟ ଶୁଣି ଜଳନ୍ଧର ଶୁକ୍ରେ ଚାହିଁ, ପଚାରନ୍ତି କହ ଗୁରୁ ସମସ୍ତ ଫିଟାଇ। ଆଉ ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ଯେତେବେଳେ ପଚାରିଲେ, କହିଲେ ଶୁକ୍ରାଚାର୍ଯ୍ୟଙ୍କୁ ଜଳନ୍ଧର ପଚାରିଲା। ଆଉ ଜଳନ୍ଧର ଯେତେବେଳେ ପଚାରିଲା, ସେତେବେଳେ ଶୁଣି ମନ୍ତ୍ରୀ ଚୂଡ଼ାମଣି ଦିଅନ୍ତି ଉତ୍ତର, ଦୁର୍ବାସାଙ୍କ ସାପେ ହତ ଶିରି ତିନି ପୁର। ତେଣୁ ବିଶେଷ ଭାବରେ ମନ୍ତ୍ରୀ ହେଉଛନ୍ତି ଶୁଣି ଦୁର୍ବାସାଙ୍କ ସାପରେ ହତଶିରି ତିନି ପୁର ହେଇଛି। ସମ୍ପଦ ଆଶାରେ ସୁରାସୁରେ ହୋଇ ମେଳେ, ମନ୍ଦରେ ମନ୍ଥିଲେ ଯେ ସପତ ସିନ୍ଧୁ ଜଳେ। କାରଣ ଦେବାସୁରମାନେ ଯେତେବେଳେ ରହୁଛନ୍ତି ସମୁଦ୍ରକୁ ମନ୍ଥନ କଲେ, ସେତେବେଳେ ସମୁଦ୍ର ମନ୍ଥନ ପରେ ଅନେକ କ୍ଷୀରସାଗରରୁ ମନ୍ଥନ ହେଲା, ଲକ୍ଷ୍ମୀ ଜାତ ହେଲେ, ପୁଷ୍ପକ ରଥ, ଔଷଧ, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା, ଐରାବତ ହେଉଛନ୍ତି ହସ୍ତି, ଅଣିମା ଆଦି ଏସବୁ ଅନେକ ପ୍ରକାର ହେଉଛନ୍ତି ଆସିଲା। ଯେହେତୁ ସମୁଦ୍ରରୁ ଏସବୁ ହେଉଛନ୍ତି ଦୁର୍ଲଭ ପଦାର୍ଥ ବାହାରିଲା, ସୁଧା ଯେତେବେଳେ ବାହାରିଲା ଅମୃତକୁ ବାଣ୍ଟିବା ପାଇଁ ଦେବାସୁର ମଧ୍ୟରେ ଯେତେବେଳେ ହେଉଛି ଟିକେ ଶଙ୍କା ଦେଖାଦେଲା, ସେତେବେଳେ କ'ଣ କରିଛନ୍ତି ନା ଭଗବାନ ମାୟା ମୋହିନୀ ରୂପକୁ ଧରିଣ ଶ୍ରୀହରି, ସୁଧା ପରସନ୍ତି ଦେବତାଙ୍କୁ ଚିହ୍ନି କରି। ମାୟା ମୋହିନୀ ରୂପ ଧରିକିରି ଭଗବାନ ବିଷ୍ଣୁ ହେଉଛନ୍ତି ଆସିଲେ। ଏବଂ ବିଷ୍ଣୁ ଯେତେବେଳେ ମାୟା ମୋହିନୀ ରୂପ ଧରିକିରି ଆସିଲେ, ସେତେବେଳେ ଜାଣିଲା କୌଣପ ସୁତ ରାହୁ ନାମେ ଦୈତ୍ୟ, ବିଚକ୍ଷଣ ବୁଦ୍ଧି ସାଜି ଦେବ ଜାଣି ଶୁଣି ବିଷ୍ଣୁ କହୁଛନ୍ତି ପକ୍ଷପାତ। ମୁଁ ଦେଖିବା ଯେତେବେଳେ ଭଗବାନ ବିଷ୍ଣୁ ସେ ପକ୍ଷପାତ କରି ଯାହାକି ହେଉଛନ୍ତି ଦେବତାଙ୍କୁ ଅମୃତ ଦେଲେ, ଆଉ ସେ ସମୟରେ ଆମେ ହେଉଛନ୍ତି ମୁଁ ଦେବତାଙ୍କ ମେଳରେ ବସିଥିଲି। ତେଣୁ ଏହା ଦେଖି କୋପିତ ହୋଇଲେ ନରହରି, ଚକ୍ରେ ରାହୁକୁ ଛେଦିଲେ ବେନି ଖଣ୍ଡ କରି। ଯେହେତୁ ମୋ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସିଥିଲି, ମୋତେ ହେଉଛନ୍ତି କୋପ କରିକିରି ବେନି ଖଣ୍ଡ କରିଦେଲେ। ତେଣୁ ଏହା ଦେଖି ବଳି ଦୈତ୍ୟ ଆଦି ଯେତେ ଥିଲେ, ଦେବଙ୍କ ସହିତ ବହୁ ଯୁଦ୍ଧ ଆରମ୍ଭିଲେ। ଦେବତାଙ୍କ ସହିତ ଅନେକ ଯୁଦ୍ଧ ମଧ୍ୟ ହେଲା। ତେଣୁ ଦେବତାଙ୍କର ସପକ୍ଷରେ ହେଉଛନ୍ତି ନାରାୟଣ, ବିଶେଷ ଭାବରେ ତାଙ୍କୁ ବା କିଏ ଜିଣିବ? ଗରୁଡ଼ ପୃଷ୍ଠରେ ନାରାୟଣ ବସି ଅନେକ ନିଶାଚରଙ୍କୁ ହେଉଛନ୍ତି ମାରିଲେ। ଏହିପରି ଭାବରେ ହେଉଛନ୍ତି କେତେ କାଳ ଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୈତ୍ୟ ଦାନବ ସକଳ ଯେତେବେଳେ ହେଉଛନ୍ତି ଶିବଙ୍କର ପୟରେ ଯାଇକରି ସମସ୍ତେ ଶିବଙ୍କ ପାଖରେ ଶରଣ ପଶିଲେ। ଦୈତ୍ୟ ଦାନବ ଯେତେବେଳେ ଶିବଙ୍କ ପାଖରେ ଯାଇକରି ଶରଣ ପଶିଛନ୍ତି, ପ୍ରସନ୍ନ ହୋଇଣ ବର ଦେଲେ ଉମାପତି, ବଳେ ବଳିଆର ତୁହି ହୋଇବୁ ଧରିତ୍ରୀ। ଶିବଙ୍କର ବଳିଆରରେ ବଳି ଦୈତ୍ୟ ଅମର ଲୋକ ଜିଣି ତ୍ରିଲୋକରେ ଖ୍ୟାତ ହେଲା ଏବଂ ଦାନୀପଣରେ ଗୋଟାକୁ ହୋଇଲା। ମାନେ ଏତେ ଦାନ କଲେ ଯେ ବଳିରାଜା ଆଉ ତାଙ୍କ ଭଳିଆ ଦାନୀ ସେଭଳି କେହି ନାହାନ୍ତି। ତ୍ରିପୁରରେ ତାଙ୍କର ଯଶ ବ୍ୟାପିଲା। ଏଇଭଳି ଭାବରେ ଭଗବାନ କ'ଣ କଲେ ନା ଶେଷ ପର୍ଯ୍ୟାୟରେ ପୁଣି ବଳିଦ୍ୱାରରେ ଯାଇ ବାମନ ରୂପ ମାୟା ରୂପ ଧରି ବଳି ଦ୍ୱାରେ ପ୍ରବେଶିଲେ, ଦାନ ଘେନି ତଳ ପୁରେ ତାହାକୁ ଚାପିଲେ। ମାୟା ରୂପ ଧରିକିରି ଭଗବାନ ହେଉଛନ୍ତି ବାମନ ରୂପରେ ବଳିଦ୍ୱାରରେ ପହଞ୍ଚି ତାକୁ ଦାନ ଛଳରେ ପାତାଳକୁ ହେଉଛନ୍ତି ଚାପିଲେ। ଏଇଭଳି ଭାବରେ ଏବେ ତୋର ନାମ ଶୁଣି ସମସ୍ତେ ଆସନ୍ତି, ତୁହି ଏବେ ଫେଡ଼ ବାବୁ ତାହାଙ୍କ ଦୁର୍ଗତି। ଏବେ କେବଳ ତୋରି ଆଶ୍ରା ନେଇକରି ସମସ୍ତେ ଆସୁଛନ୍ତି, ତେଣୁ ମୁଁ ସେଥିପାଇଁ ଆସିଛି। ରାହୁ ଦୈତ୍ୟ ଦଶା ହେଉଛନ୍ତି ଏଇଭଳି ଭାବରେ ଯେତେବେଳେ ସବୁ କହିଲା, ଶୁଣି କ୍ରୋଧେ ଜର୍ଜରିତ ହୋଇ ଜଳନ୍ଧର, ଘସମର ଦୈତ୍ୟକୁ ରାଇ ଆପଣା ପାସର। ଏକଥା ସବୁ ଜଳନ୍ଧର ଶୁଣିଲା। ଆଉ ଜଳନ୍ଧର ଯେତେବେଳେ ଏଗୁଡ଼ିକ ସବୁ ଶୁଣିଲା, ହେଉଛି କୋପ ଭର ହେଇକରି ଯା କ୍ରୋଧରେ ଜର୍ଜରିତ ହେଲା ଏବଂ ଘସ୍ମର ଦୈତ୍ୟକୁ ହେଉଛନ୍ତି ଡାକିଲା। ଆଉ ବୋଇଲା ଆମ୍ଭ ଆଦେଶେ ଘେନି ଏବେ ଯାଅ, ସୁନା ଶିର ଆଗେ ଯାଇ ସମ୍ବାଦ ଜଣାଅ। କାହାର ଆଦେଶ ଘେନି ସିନ୍ଧୁକୁ ମନ୍ଥିଲା, ତହିଁରୁ ଉତ୍ପନ୍ନ ଦ୍ରବ୍ୟ ଯାକ ଘେନି ଗଲା। ଇନ୍ଦ୍ରକୁ ଯାଇକିରି ପଚାର ଯେ କାହାର ଆଦେଶରେ ଇଏ ବର୍ତ୍ତମାନ ସମୁଦ୍ରକୁ ମନ୍ଥିକିରି ସବୁ ବର୍ତ୍ତମାନ ନେଇକିରି ପଳେଇଲା। ତେଣୁ ପ୍ରାଣ ଭୟ ଥିଲେ ସବୁ ଦେଉ ସେ ଫେରାଇ, ଯାଅ ଯା ବିଳମ୍ବ ଆଉ କରିବାକୁ ନାହିଁ। ତେଣୁ ଏଇ କଥା ଯେତେବେଳେ କହିଲା, ତାପରେ ଘସ୍ମର ହେଉଛନ୍ତି ଆଜ୍ଞା ପାଳନ କରି ଯାହାକି ହେଉଛନ୍ତି ଚାଲିଲା, ସାଙ୍ଗେ ସାଙ୍ଗେ ଚାଲିଲା। ଆଜ୍ଞା ପାଇନ ଘସ୍ମର ତକ୍ଷଣରେ ଗଲା, ଅମର ବାରସ୍ୱତୀରେ ଯାଇ ପ୍ରବେଶିଲା। ଘସ୍ମର ଘୋଷିତ ହେଉଛନ୍ତି ଯେତେବେଳେ ଜଳନ୍ଧର ହେଉଛି ନିର୍ଦ୍ଦେଶ କଲା, ଆଉ ସେ ବାଧ୍ୟରେ ମାନିଲା ଏବଂ ଯାଇ ପହଞ୍ଚିଛି।
ଶ୍ରିତକମଳାକୁଚମଣ୍ଡଳ ହେ ଧୃତକୁଣ୍ଡଳ ହେ ଧୃତକୁଣ୍ଡଳ ହେ କଲିତ ଲଲିତ ବନମାଳୀ।
କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।